ଓଟିଭିର ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ତଦନ୍ତକାରୀ ଏଜେନ୍ସିର ତିନିଜଣିଆ ଟିମ୍ ସାରୁଅରେ ପହଞ୍ଚି ତଦନ୍ତ କରିଛି। ଏ କେଳେଙ୍କାରୀ ନେଇ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ। ଏହାଛଡ଼ା ଭଙ୍ଗାଯାଇଥିବା ପାଚେରୀକୁ ବି ବୁଲି ଦେଖିଛନ୍ତି। ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ନିଜ ଚାଷ ଜମି ଓ ପୋଖରୀକୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିବା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପ୍ରଶାସନ ମାପଚୁପ କରି ବିବାଦୀୟ ପାଚେରୀକୁ ଭାଙ୍ଗିଥିଲା। ଓଟିଭିର ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ତଦନ୍ତକାରୀ ଏଜେନ୍ସିର ତିନିଜଣିଆ ଟିମ୍ ସାରୁଅରେ ପହଞ୍ଚି ତଦନ୍ତ କରିଛି। ଏ କେଳେଙ୍କାରୀ ନେଇ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ। ଏହାଛଡ଼ା ଭଙ୍ଗାଯାଇଥିବା ପାଚେରୀକୁ ବି ବୁଲି ଦେଖିଛନ୍ତି। ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ନିଜ ଚାଷ ଜମି ଓ ପୋଖରୀକୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିବା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପ୍ରଶାସନ ମାପଚୁପ କରି ବିବାଦୀୟ ପାଚେରୀକୁ ଭାଙ୍ଗିଥିଲା।